ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.5। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନଟି ସମାଧାନ କରିବା। 1 ନମ୍ବର ପ୍ରଶ୍ନ କଣ ଦେଇଛି? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର 5ଟି ଲେଖାଏଁ ସମଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ସମଭଗ୍ନ ସଂଖ୍ୟା କାହାକୁ କୁହାଯାଏ କହିଲ? ସମଭଗ୍ନ ସଂଖ୍ୟା ଅର୍ଥାତ୍ ଦିଟା ସଂଖ୍ୟାର ମୂଲ୍ୟ ସମାନ ହେଇଥିବ। ଧରାଯାଉ ମୁଁ ଲେଖିବି 1 ବିଭକ୍ତ 2। 1 ବିଭକ୍ତ 2 ଏଇଟା ହେଲା ଗୋଟେ ଜିନିଷ। ଏଇଟା ଏ ଜିନିଷଟାକୁ ମୁଁ 1 ବିଭକ୍ତ 2 କଲି, ତାହେଲେ 2 ଭାଗ କଲି, 2 ଭାଗ କରି 1 ଭାଗ ନେଇଯିବି। ଏଇଟା ହେଲା 1 ବିଭକ୍ତ 2। ମୁଁ କହିବି ଏଇ ସମାନ ଜିନିଷ ନେବି, ସମାନ ଜିନିଷ ନେବି, କହିବି 2 ବିଭକ୍ତ 4। କେତେ କହିବି? 2 ବିଭକ୍ତ 4। ତାହେଲେ ଏଟାକୁ 4 ଭାଗ କରିବି, ସମାନ 4 ଭାଗ କଲି, ସେଥିରୁ 2 ଭାଗ ନେଲି, 2 ଭାଗ ନେଲି। ଏ ଭାଗଟା ଆଉ ଏ ଭାଗଟା ଦିଟା ସମାନ ହଉଛି କି ନାହିଁ? ଏ ଭାଗଟି ଏ ଭାଗଟି ଦିଟା ସମାନ ହଉଛି କି ନାହିଁ? ଏଇ ଯୋଉ ସମାନ ହେଲା, ଏଟାକୁ କଣ କୁହାଯାଉଛି? ସମଭଗ୍ନାଂଶ। ସମଭଗ୍ନାଂଶ ଅର୍ଥାତ୍ ଏ ଭଗ୍ନାଂଶର ମୂଲ୍ୟ ଯାହା, ଏ ଭଗ୍ନାଂଶର ମଧ୍ୟ ମୂଲ୍ୟ ସେହା। ତେଣୁ ଏଇ ଯୋଉ ସମଭଗ୍ନ ସଂଖ୍ୟା ଆମେ କିପରି ତିଆରି କରିବା? କ ନମ୍ବର ପ୍ରଶ୍ନ ଦେଖିବା, ସମଭଗ୍ନ ସଂଖ୍ୟା ତିଆରି କରିବା କେମିତି? ସମଭଗ୍ନ ସଂଖ୍ୟା ତିଆରି କରିବା ପାଇଁ ହେଲେ କଣ କରିବା ନା, ହରରେ ଆମେ ଯାହା ଗୁଣନ କରିବା ଲବରେ ମଧ୍ୟ ସେଇ ସମାନ ସଂଖ୍ୟା ଗୁଣନ କରିବା, ଦେଲେ ସେଟା ସମଭଗ୍ନ ସଂଖ୍ୟା ହେଇଯିବ। ଯେକୌଣସି ସଂଖ୍ୟା, ତୁମେ ଯେକୌଣସି ସଂଖ୍ୟାର ହରରେ ଲବରେ ଯାହା, ମାନେ ହର ଆଉ ଲବରେ ସମାନ ସଂଖ୍ୟା ଯଦି ଗୁଣି ଦଉଛ ତାହେଲେ ସେଟା ହେଇଯିବ ସମଭଗ୍ନ ସଂଖ୍ୟା। ତାହେଲେ 2ରେ ଯଦି ମୁଁ ଏଠି 5 ଗୁଣନ କଲି, ଏଠି ମଧ୍ୟ 3ରେ 5 ଗୁଣନ କଲି, ତାହେଲେ ହେଇଯିବ 2 ପଞ୍ଚା 10, 3 ପଞ୍ଚା 15। ବୁଝିହେଲା? ତେଣୁ ଏଟା ହେଲା ତାର ସମଭଗ୍ନ ସଂଖ୍ୟା। ଏଇପରି ସେ କେତୋଟି କହିଛି? 5ଟି ସମଭଗ୍ନ ସଂଖ୍ୟା ଲେଖିବା ପାଇଁ କହିଛି। ଆମେ ଚାହିଁଲେ ଏଠି ଅଛି 2 ବିଭକ୍ତ 3, ମୁଁ ଯଦି ଏଥିରେ 1 ଗୁଣନ କଲି ତ ସେଇ 2 ବିଭକ୍ତ 3 ହିଁ ରହିବ। ଯଦି 2 ଗୁଣନ କରୁଛି ତାହେଲେ କେତେ ହେଇଯିବ? 2 ଗୁଣନ କଲେ ହେଇଯିବ 2 ଦୁଣେ 4, ହରରେ ବି ଗୁଣିବି ଲବରେ ବି ଗୁଣିବି, 2 ଦୁଣେ 4, 2 3 6, ଗୋଟେ ପାଇଲେ। ବର୍ତ୍ତମାନ ଯଦି 3 ଗୁଣନ କରିବି, 3 ଦୁଣେ 6, 3 3 9, ହରରେ ଯାହା ଗୁଣନ କରିବି ଲବରେ ମଧ୍ୟ ସେଇ ସମାନ ସଂଖ୍ୟା ଗୁଣନ କଲି। 4 ଗୁଣନ କଲି, 4 ଦୁଣେ 8, 4 ଦୁଣେ 8, 4 3 12, ହରରେ ଯାହା ଗୁଣନ କଲି ଲବରେ 5 ତ ଗୁଣନ କରିଥିଲେ ଏଠି କେତେ? 10 ବିଭକ୍ତ 15। ତାପରେ 6 ଯଦି ଗୁଣନ କରିବି, 6 ଦୁଣେ 12, 3 6 18। ବୁଝିହେଲା? ତେଣୁ 5ଟି ଆମେ ସମଭଗ୍ନ ସଂଖ୍ୟା ପାଇଗଲୁ। ଏ 5ଟି ଯାକ ସଂଖ୍ୟାର ମୂଲ୍ୟ ସମାନ। 18 ଭାଗ କରି 12 ଭାଗ ନେବା ଯାହା, 12 ଭାଗ କରି 4 ଭାଗ ନେବା ମଧ୍ୟ ସେହା, ସମାନ ଜିନିଷ ସବୁ ରହିଛି। ବୁଝିହେଲା? ବର୍ତ୍ତମାନ ଆମେ କଣ କରିବା? ଖ ନମ୍ବର ପ୍ରଶ୍ନର ସମାଧାନ କରିବା। ଖ ନମ୍ବର କେତେ ଦେଇଛି? 1 ବିଭକ୍ତ 3। ତାହେଲେ 1 ବିଭକ୍ତ 3 ପାଇଁ ଏଠି ଯୋଉ ମୁଁ ଲେଖିଲି 2 3 4 5 କ୍ରମାନ୍ୱୟରେ ଲେଖିଲି, ତମେ ଚାହିଁଲେ ଯେକୌଣସି ସଂଖ୍ୟା 10 ଗୁଣ 12 ଗୁଣ 100 ଗୁଣ ଲକ୍ଷ ଗୁଣ ଯାହା ବି ଗୁଣିବ, ହରରେ ଯାହା ଗୁଣ କରିବ ଲବରେ ସେୟା ଗୁଣ କରିବ, ସେ ସମାନ ଭଗ୍ନ ସଂଖ୍ୟା ପାଇବ। ବୁଝିଲା? ବର୍ତ୍ତମାନ 1 ବିଭକ୍ତ 3 ପାଇଁ ଦେଖିବା। 1 ବିଭକ୍ତ 3 ପାଇଁ ମଧ୍ୟ ସେଇ ହରରେ ଯାହା ଅଛି ଲବରେ ସେୟା ଗୁଣ କରିବା। ତାହେଲେ ଏଠି ଧରାଯାଉ 2 ଗୁଣନ କଲି, 2 କେ 2, 2 3 6। ସେମିତି 3 ଗୁଣନ କଲି, 3 କେ 3, 3 3 9। ସେମିତି 4 ଗୁଣନ କଲି, 4 କେ 4, 4 3 12। ତାପରେ 5 ଗୁଣନ କଲି, 5 କେ 5, 5 3 15। ଏଇଭଳିଆ ଆମେ ବାହାର କରିବା ସବୁ ସଂଖ୍ୟାର ସମ ଭଗ୍ନ ସଂଖ୍ୟା। ତାପରେ ଦେଖିବା ଗ ନମ୍ବର। ଗ ନମ୍ବର କେତେ ଦେଇଛି? 2 ବିଭକ୍ତ 3। ଗ ନମ୍ବର ହଉଛି 2 ବିଭକ୍ତ 3 ର ସମ ଭଗ୍ନ ସଂଖ୍ୟା। ସେମିତି ବାହାର କରିବା। ଯଦି 3 ଗୁଣନ କଲି ତାହେଲେ 3 ଗୁଣେ 6, 3 3 9। 3 ଗୁଣନ କଲି, ତାପରେ ଏଠି 4 ଗୁଣନ କରିବି, 4 ଦୁଣେ 8, 4 ଦୁଣେ 8, 4 3 12। 5 ଗୁଣନ କଲି, 5 ଦୁଣେ 10, 5 3 15। 6 ଗୁଣନ କଲି, 6 ଦୁଣେ 12, 6 3 18। 7 ଗୁଣନ କଲି, 7 ଦୁଣେ 14, 7 3 21। ବର୍ତ୍ତମାନ ଆମର 5ଟି ଭଗ୍ନ ସଂଖ୍ୟା ହେଇଗଲା। ଆମର ଦରକାର ଥିଲା 5ଟି, ତେଣୁ 5ଟି ଭଗ୍ନ ସଂଖ୍ୟା ସମଭଗ୍ନ ସଂଖ୍ୟା ହେଇଗଲା। ବର୍ତ୍ତମାନ ଦେଖିବା ଆଉ କଣ ଅଛି। ଘ ନମ୍ବର କେତେ ଅଛି? 5 ବିଭକ୍ତ 9। ଘ ନମ୍ବର ଅଛି 5 ବିଭକ୍ତ 9। ତାହେଲେ 5 ବିଭକ୍ତ 9 ର ସେମିତି ସମଭଗ୍ନ ସଂଖ୍ୟା ଲେଖିବା। 5 ଦୁଣେ 10, 9 ଦୁଣେ 18। 3 ଗୁଣନ କଲି, 5 3 15, 9 3 27। 4 ଗୁଣନ କଲି, 4 ପଞ୍ଚା 20, 4 ନୂଆ 36। 5 ଗୁଣନ କଲି, 5 ପଞ୍ଚା 25, 5 ନୂଆ 45। ତାପରେ 6 ଗୁଣନ କରିବି, 6 ପଞ୍ଚା 30, 6 ନୁଆ 54। ବର୍ତ୍ତମାନ ଆମର 1 ନମ୍ବରଟା ସରିଲା। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କଣ ଦେଇଛି? 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ଲବ ହେଇଥିବ 6। ଏଇ ଯୋଉ 2 ବିଭକ୍ତ 5ର ଗୋଟେ ସମଭଗ୍ନ ସଂଖ୍ୟା ଲେଖିବ ଯାହାର ଲବ କଣ ହେଇଥିବ? 6। ଲବ 6 ହେଇଥିବ, ଅର୍ଥାତ୍ 2ରେ କେତେ ଗୁଣିବାକୁ 6 ହବ? 2ରେ 3 ଗୁଣନ କଲେ 6 ହବ। ତାହେଲେ ବର୍ତ୍ତମାନ ସମଭଗ୍ନ ସଂଖ୍ୟା ପାଇଁ ହରରେ ମଧ୍ୟ ସେଇ 3 ଗୁଣିବା, ତାହେଲେ 5 3 15, ଆନ୍ସର ପାଇଗଲେ। ବାସ୍। ବର୍ତ୍ତମାନ କହିଛି 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ଲେଖ। 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ଲେଖ ଯାହାର ହର ନ ହେଇଥିବ, ହର ନ ହେଇଥିବ। ତାହେଲେ ହର ନ ହବା ପାଇଁ ହେଲେ କଣ କରିବା? 27ର 9କୁ ଭାଗ କରିବା। 27ର 9କୁ ଭାଗ କଲେ 9 3 27। ବର୍ତ୍ତମାନ ଏଠି ହେଲା 3 3 3, ଆମର ହର କେତେ ହବାର ଅଛି? ହର 9 ହବାର ଅଛି, ତେଣୁ ହର 9 ରହିଲା। ବର୍ତ୍ତମାନ ଆମର ଦରକାର କେତେ ଲବଟା? ବର୍ତ୍ତମାନ ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କଣ ଦେଇଛି? 15 ବିଭକ୍ତ 27ର ଏକ ସମଭଗ୍ନ ସଂଖ୍ୟା ଲେଖ ଯାହାର ହର 9 ହେଇଥିବ। ତାହେଲେ 15 ବିଭକ୍ତ 27ର ହର 9 ହେଇଥିବ। ତାହେଲେ ହର 9 ହବା ପାଇଁ ହେଲେ କଣ କରିବା? 27ର 3 ଭାଗ କରିଦେଲେ 3 ନୂଆ 27। ଯଦି ଆମେ ଏଥିରେ 3 ଭାଗ କରୁଛେ ତାହେଲେ 3 ନୂଆ 27, ହର 9 ହେଇଯାଉଛି। ତାହେଲେ ଏଠି କଣ କରିବା? 15ରେ ମଧ୍ୟ 3 ଭାଗ କରିବା, ତାହେଲେ 3 ପଞ୍ଚା 15, ଆମେ ପାଇଗଲେ 5 ବିଭକ୍ତ 9। ତାହେଲେ ୟାର ସମଭଗ୍ନ ସଂଖ୍ୟା ହେଲା 5 ବିଭକ୍ତ 9, ଯାହାର ହର ଆମକୁ 9 କହିଥିଲା 9 ବାହାର କରିଦେଲେ। ଏଠି ହେଲା 6 ବିଭକ୍ତ 15, ଯାହାର ଲବ ଆମକୁ 6 ଦରକାର ଥିଲା କହିଥିଲା, ବାସ୍ 6 କରିଦେଲେ, ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କଣ ଅଛି? 2 ବିଭକ୍ତ 7ର ଏକ ସମଭଗ୍ନ ସଂଖ୍ୟା ସ୍ଥିର କର ଯାହାର ହର 63 ହେଇଯିବ। 2 ବିଭକ୍ତ 7ର ହର 63 ହେଇଯିବ। ତାହେଲେ ହର 63 ଲେଖିଦେଲେ। 63ଟା କେମିତି ହଉଛି? 7ରେ 9କୁ ଗୁଣନ କଲେ 63 ହଉଛି। ତାହେଲେ ହର ସହ ଯାହା କଲେ ଲବ ସହ ମଧ୍ୟ ସେଇଆ କରିବା। 9 ଦୁଣେ 18 କରିଦେବା। 7 ନୂଆ 63 ହେଇଥିଲା, ଏଠି 9 ଦୁଣେ 18 ହେବ, ବୁଝିହେଲା? ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ଦେଇଛି 2 ବିଭକ୍ତ 3 ଓ 3 ବିଭକ୍ତ 4 ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ତାହେଲେ 2 ବିଭକ୍ତ 3 ଆଉ 3 ବିଭକ୍ତ 4, ପ୍ରତ୍ୟେକ ଭଗ୍ନ ସଂଖ୍ୟା ଲାଗି 12 ହର ବିଶିଷ୍ଟ ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ହରଟା ଆମର ହେଇଥିବ 12, ତାହେଲେ 2 ବିଭକ୍ତ 3 ୟା ପାଇଁ ଲେଖିବା ହର ଆମର 12 ହେଇଥିବ। ତାହେଲେ 3 ଚ 12 ହେଲା। ତାହେଲେ ଆମେ କଣ କରିବା? 2ରେ 4କୁ ଗୁଣନ କରିବା, 2 ଚ 8 ହେଲା। ଆଉ ଗୋଟେ ହେଇଛି 3 ବିଭକ୍ତ 4, ୟାର ବି ହର 12 ଦରକାର, ତାହେଲେ 4 3 12, ଲବ କଣ ହବ? 3 3 9, 9 ବିଭକ୍ତ 12, ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କଣ ଦେଇଛି? 3 ବିଭକ୍ତ 8, 5 ବିଭକ୍ତ 6 ଓ 7 ବିଭକ୍ତ 12 ସମସ୍ତଙ୍କ ଲାଗି ମାନେ ପ୍ରତ୍ୟେକ ଲାଗି ହର 24 କର, ହର 24 କରିକି ସମଭଗ୍ନ ସଂଖ୍ୟା ଲେଖିବା। ସମସ୍ତଙ୍କର ହରକୁ 24 କରିବା। ତାହେଲେ ହରକୁ 24 କଲେ କରିବା ପାଇଁ 8ରେ କଣ କରିବା? 8 3 24, 3 ଗୁଣ କଲେ ତାହେଲେ ଲବରେ ମଧ୍ୟ 3 ଗୁଣ କରିବା, 3 3 9। ଏଠି 24 ଗୁଣ କରିବା, 24 କରିବା ପାଇଁ କଣ ହେଲା? 6 6 24, 4 ଗୁଣ ହେଲା, ଏଠି 4 ପଞ୍ଚା 20। ତାପରେ ଏଠି 7 ବିଭକ୍ତ 12, 7 ବିଭକ୍ତ 12 ପାଇଁ କଣ କରିବା? ହରକୁ 24 କରିବାର ଅଛି, ତାହେଲେ 12ରେ 2 ଗୁଣନ କଲେ 24 ହଉଛି। ତାହେଲେ 7ରେ କଣ କରିବା? 2 ଗୁଣନ କରିବା, 7 ଦୁଣେ 14, ବୁଝିଲା? ସମଭଗ୍ନ ସଂଖ୍ୟା ପାଇଗଲେ ଏବଂ ତା ହର ମଧ୍ୟ 24 ରହିଲା। ବର୍ତ୍ତମାନ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କଣ ଦେଇଛି? 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିଲା ବେଳେ 15, 24, 32 ମଧ୍ୟରୁ କେଉଁଟି ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ, କାରଣ ଲେଖ। ତାହେଲେ କାରଣଟା କଣ ରହିଛି? 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିଲା ବେଳେ 15, 24, 23, 32 ଏଇ ଯୋଉ ସଂଖ୍ୟା ଗୁଡ଼ିକ ମଧ୍ୟରୁ 8ର ଗୁଣିତକ କୋଉ ସଂଖ୍ୟାଟି ନୁହେଁ? ଆମେ ସବୁବେଳେ ଦେଖିବା ଗୋଟିଏ ସମଭଗ୍ନ ସଂଖ୍ୟା ଯେତେବେଳେ ହେଇଥିବ ତାର ସମସ୍ତ ସଂଖ୍ୟାଟା ସାନ ସଂଖ୍ୟାର ଗୁଣିତକ ହେଇଥାଏ। ଏଠି 15ଟା ଗୁଣିତକ ନୁହେଁ। 24, 8 3 24 ଅଛି, 8 32, ଏଟା ମଧ୍ୟ ହେଇପାରିବ, ଏଟା ହେଇପାରିବ, କିନ୍ତୁ 15 ହେଇପାରିବ ନାହିଁ, କାରଣ 15ଟା 8ର ଗୁଣିତକ ନୁହେଁ। 3 ବିଭକ୍ତ 8ର ସମଭଗ୍ନ ସଂଖ୍ୟା ଲେଖିବା ବେଳେ 15, 24 ଓ 32 ମଧ୍ୟରୁ 15 ହର ରୂପେ ବ୍ୟବହାର କରାଯାଇପାରିବ ନାହିଁ। କାରଣ 15 8ର ଗୁଣିତକ ନୁହେଁ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।